ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ସବୁ ବି ପ୍ରଶ୍ନ ରହିଛି OSSTET certificate, ଆଉ ବଡ଼ କଥା ହେଉଛି SSD admit card. ଆପଣମାନଙ୍କର ସମସ୍ତଙ୍କର ଗୋଟିଏ ପ୍ରଶ୍ନ ରହୁଛି ଯେ ସାର୍, SSD admit card କେବେ ଆସିବ? କିଛି ପିଲାଙ୍କର SSD admit card ଆସିଛି, ଆଉ କିଛି ପିଲାର ଆସିନାହିଁ, ଆମେ କ'ଣ କରିବା? ଏବଂ OSSTET certificate ପ୍ରକୃତରେ କିଛି ପିଲାର ଆସିଛି, କିଛି ପିଲାର ଆସିନାହିଁ। ତେବେ ଦେଖନ୍ତୁ, ଗତକାଲିଠୁ ଆପଣମାନେ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଥିବେ ଯେ SSD admit card ଆଉ OSSTET certificate regarding ବହୁତ ସାରା ମେସେଜ୍ ଭାଇରାଲ ହେଉଛି। ତେବେ ଏଇ ଯେଉଁ ଦୁଇଟି ଇନଫର୍ମେସନ୍ ମୁଁ ଗତକାଲି ମଧ୍ୟ ପାଇଥିଲି, ଆଡ଼ମିଟ୍ କାର୍ଡ଼ ଏବଂ ଆପଣଙ୍କର ଯାହାକି ରହିଛି OSSTET ସାର୍ଟିଫିକେଟ୍ର ଯେଉଁ ଭାଇରାଲ ଯେଉଁ ମେସେଜ୍ ବି ମୁଁ ପାଇଛି। କିନ୍ତୁ ଦେଖନ୍ତୁ, କୌଣସି ଜିନିଷ କନଫର୍ମ ନ ହେବା ପର୍ଯ୍ୟନ୍ତ ଇନଫର୍ମେସନ୍ ଦେବା ସମ୍ପୂର୍ଣ୍ଣ ରୂପରେ ଭୁଲ ଅଟେ। ଆପଣମାନେ ଦେଖିଥିବେ, ଯେକୌଣସି ଜିନିଷ ବି ମୁଁ ଆପଣମାନଙ୍କୁ ଡାଟା ବେସିସ୍ରେ ଦିଏ। ତେବେ ଦେଖନ୍ତୁ, ପ୍ରଥମରେ ଆମେ SSD admit card ବିଷୟରେ ଆଲୋଚନା କରିବା। ତ ପିଲାମାନେ ଦେଖନ୍ତୁ, ଏଇଟା ଯେଉଁ ଗତକାଲିଠୁ ମୁଁ ଏଇ ଆପଣଙ୍କର ଏଇ ଯେଉଁ ଫର୍ମାଟ୍ଟି ଗତକାଲିଠୁ ପାଇଥିଲି ଏଇ ଆଡ଼ମିଟ୍ କାର୍ଡ଼ଟି। ତେବେ ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍ ମଧ୍ୟରେ କାଲି ଭିଡ଼ିଓ ଦେଇପାରିନଥିଲି। ତ ଏଟା ଆପଣଙ୍କର ଦେଖନ୍ତୁ ଜେନ୍ୟୁନ୍ ଏବଂ ଅଲରେଡ଼ି ବହୁତ ସାରା ପିଲା ପାଖକୁ ଗଲାଣି ଆଡ଼ମିଟ୍ କାର୍ଡ଼। ତ ଇଏ ରହିଛି Office of the Collector and District Magistrate, Balasore, SC/ST Development Section, admit card for initial appointment. ଆପଣମାନେ ଯେଉଁ ପରୀକ୍ଷା ଦେଇଥିଲେ, ଆପଣମାନେ ଯେଉଁ ପରୀକ୍ଷା ଦେବେ, ତ ଜାଣନ୍ତି ଆପଣମାନେ ସମସ୍ତେ 28 ତାରିଖରେ ଆପଣଙ୍କର ପରୀକ୍ଷା ଅଛି। ତ ଇଏ ରହିଛି ଆପଣଙ୍କର ଦେଖନ୍ତୁ ବାଲେଶ୍ୱର, ଆମର ବାଲେଶ୍ୱର ଜିଲ୍ଲାର ହିନ୍ଦୀ 22/2018। ଡେଟ୍ ଅଫ୍ ବାର୍ଥ ଆପଣଙ୍କର ରହିଛି ଦେଖନ୍ତୁ ଯାହାକି 20/3/1990 ମସିହା ଏବଂ ଟାଇମ୍ ଟେବୁଲ୍ ମଧ୍ୟ ଆପଣଙ୍କର ଏଠି ମେନସନ୍ ଅଛି। 10ଟା 30ରୁ 12ଟା ମଧ୍ୟରେ ପରୀକ୍ଷା ରହିବ। ତ ଆପଣ ଯେମିତି ଦେଖିପାରୁଥିବେ, ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର ସୁନହଟରେ ପଡ଼ିଛି। ତ ବାଲେଶ୍ୱରରୁ ମାତ୍ର ଅଳ୍ପ ଦୂର, ପୁରା ଟାଉନ୍ ମଧ୍ୟରେ, ଟାଉନ୍ଠୁ ଆଉ ଟିକେ ଦୂରରେ ପଡ଼ିବ। ଯେମିତିକି ଆପଣଙ୍କୁ କହିଥିଲି ଯେ ଆପଣଙ୍କର ଆସିବ ଜଣେ ପରେ ଜଣେ ପୋଷ୍ଟାଲରେ ହିଁ ଆସିବ। ଫାଇନାଲି ଗୋଟେ ପରେ ଗୋଟେ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ପୋଷ୍ଟାଲରେ ଆସୁଛି। ହଁ, ଆଉ ଗୋଟିଏ କଥା ଥିଲା ଯେ ପ୍ରକୃତରେ ସାର୍, ଯେଉଁ ଆପଣଙ୍କର SSDର ଆଡ଼ମିଟ୍ କାର୍ଡ଼ ଆମର ସାଙ୍ଗ ପାଖକୁ ଆସିଛି, ଆମ ପାଖକୁ ଟିଲ୍ ନାଉ କାହିଁକି ପହଞ୍ଚି ନାହିଁ? 28 ତାରିଖରେ ପ୍ରାୟତଃ ସମସ୍ତ ଜିଲ୍ଲାର ଏକ୍ଜାମ୍ ଅଛି। ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ସବୁ କଥା କହିବି। ତେବେ ଆଗେ ଦେଖନ୍ତୁ, ଆପଣମାନେ ଯେଉଁ ୱରିଡ୍ ଅଛନ୍ତି ଯେ ପ୍ରକୃତରେ ଆପଣମାନଙ୍କ ପାଖକୁ କେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ। ଦେଖନ୍ତୁ, ଆପଣଙ୍କର ସବୁଠାରୁ ବଡ଼ କଥା ଯେମିତିକି ପିନ୍କୋଡ଼୍ ଆପଣ ଦେଖନ୍ତୁ, ଯେମିତି ମନେକର ଯେଉଁ ଭୋଗରାଇ କି ଆପଣଙ୍କର ନିଅନ୍ତୁ ସୁନହଟ କି ସଦର ନିଅନ୍ତୁ କି ଆପଣଙ୍କର ଖଇରା ନିଅନ୍ତୁ, ବସ୍ତା ନିଅନ୍ତୁ, ଏମିତି ବହୁତ ସାରା ଜାଗାର ପିନ୍କୋଡ଼୍ ନିଅନ୍ତୁ। ତ ଯାହାକି ଆପଣଙ୍କର ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର, ତ ଆପଣଙ୍କର ଡିଷ୍ଟ୍ରିକ୍ଟ ଯେଉଁ DWO ବା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରୁ ଆପଣଙ୍କର କ'ଣ କରାଯାଉଛି, ଏସବୁ ଆଡ଼ମିଟ୍ କାର୍ଡ଼ ଜଣେ ପରେ ଜଣେ ଘରେ ପହଞ୍ଚୁଛି। ମେ ବି ଆପଣଙ୍କର ବିଳମ୍ବ ଏଇଥିପାଇଁ ହେଉଛି, କାରଣ ମେ ବି ଆପଣ ପୁରାପୁରି ଭିଲେଜ ଏରିଆରୁ ବିଲଙ୍ଗସ୍ କରୁଥିବେ, ମାନେ ଆପଣଙ୍କର ଡିଷ୍ଟ୍ରିକ୍ଟ ଯେମିତି ଆପଣ ଗୋଟେ ଏକ୍ଜାମ୍ପଲ୍ ନେଇଯାନ୍ତୁ ବାଲେଶ୍ୱର ଜିଲ୍ଲାର, ଠିକ୍ ଅଛି। ମୁଁ ବାଲେଶ୍ୱର ଜିଲ୍ଲାର ଦେଇ ଆପଣଙ୍କୁ ବୁଝେଇ ଦେଉଛି କାହିଁକି ବିଳମ୍ବ ହେଉଛି, ଆପଣଙ୍କ ପାଖରେ ପହଞ୍ଚି ନାହିଁ। ବାଲେଶ୍ୱର ଜିଲ୍ଲାରେ ଆପଣଙ୍କର ପୁରା ଟାଉନ୍ ରହିଲା ଯେଉଁଠି, ଯଦି ଆପଣ ସେଠୁ ଆପଣମାନେ ଭୋଗରାଇ ବ୍ଲକକୁ ଦେଖିବେ, ତାହେଲେ ଭୋଗରାଇ ବ୍ଲକର ଦୀଘା ପାଖରେ ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କର ବରଂ କଲିକତାରେ ପହଞ୍ଚିବା ପାଇଁ ପାଖ ହେବ, କିନ୍ତୁ ଦୀଘାରେ ପହଞ୍ଚିବା ପାଇଁ ବିଳମ୍ବ ହେବ। ତେଣୁ ସେ କ୍ଷେତ୍ରରେ କ'ଣ ହେବ ନା ନିଶ୍ଚିତ ରୂପରେ ଆପଣ ୱରିଡ୍ ହେବାର ନାହିଁ। ନିଜ ସାଙ୍ଗରେ ପହଞ୍ଚି ଯାଇଛି, ଆପଣମାନେ ଆଉ 2-3 ଦିନ, ହାର୍ଡ଼ଲି 4ରୁ 5 ଦିନ ମଧ୍ୟରେ ସମସ୍ତେ ପାଇବେ। ୟା ରିଗାର୍ଡ଼ିଂ ଡିଟେଲ୍ସରେ ଭିଡ଼ିଓ ମୁଁ ଆପଣଙ୍କୁ ମଧ୍ୟ ଦେବି, କିନ୍ତୁ ୱରିଡ୍ ହେବାର ନାହିଁ, ନିଶ୍ଚିତ ରୂପରେ ଆପଣମାନେ ପାଇବେ। ତ ଆଉ ଏହା କନଫର୍ମ ଅଟେ, ଠିକ୍ ଅଛି। ତାପରେ ଦ୍ୱିତୀୟରେ ଦେଖନ୍ତୁ, ଆପଣମାନେ ଗତକାଲିଠୁ ଯେଉଁ କଥାଟି କହୁଛନ୍ତି ଯେ ସାର୍, ପ୍ରକୃତରେ କୁହନ୍ତୁ, OSSTET certificate ମଧ୍ୟ ଜଣେ ଦୁଇ ଜଣଙ୍କ ପାଖରେ 2022ରେ ପହଞ୍ଚିଲାଣି। କିନ୍ତୁ ଷ୍ଟିଲ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଯଦି ଆପଣଙ୍କର ଏଇଟା 2022 ମସିହାର, ତାହେଲେ ଆପଣମାନେ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ SEBC name mention ରହିଲା, ତାପରେ ଆପଣଙ୍କର ଯାହା ବି କ୍ୟାଟାଗୋରୀ କ'ଣ ସବୁ ମେନସନ୍ ରହିଲା, ଠିକ୍ ଅଛି। ଆପଣ ଯାହା ବି ଦେଲେ ସବୁ ଠିକ୍ ଅଛି। କିନ୍ତୁ ଏଇଠି ଆପଣମାନେ ଯଦି ଦେଖିବେ, କାହିଁକି 2022କୁ ଯାହାକି ପୁରାପୁରି ଆପଣଙ୍କର ଦେଖାଗଲା ନାହିଁ ବା 2022କୁ କାହିଁକି ଅମିଟ୍ କରିଦିଆଗଲା, ସେଇଠି ଆପଣଙ୍କର ଡାଉଟ୍। ମୁଁ ସେଇଥିପାଇଁ ଭିଡ଼ିଓ କରିନଥିଲି। ତେଣୁ ଦେଖନ୍ତୁ, ଯଦି ଆସିବ ତାହେଲେ କ୍ଲିଅରଲି ଆପଣଙ୍କର ଦେଖନ୍ତୁ, ଯେମିତି ମୁଁ ଆଡ଼ମିଟ୍ କାର୍ଡ଼ରେ ଦେଖାଉଛି, ଦେଖନ୍ତୁ ଏଠି କୌଣସି ଡେଟ୍ରେ କୌଣସି ଆପଣଙ୍କର ଦେଖନ୍ତୁ, ଯିଏ ପିଲା ବି ପଠେଇଛନ୍ତି ମୋତେ, ଡେଟ୍ରେ କୌଣସି ଆପଣଙ୍କର ଏଠି ଯାହାକି ଅମିଟ୍ କରାଯାଇ ନାହିଁ। ଫଟୋ ଅମିଟ୍ ଅଛି, ଠିକ୍ ଅଛି, ରୋଲ୍ ନମ୍ବର ବା ନେମ୍ ଅମିଟ୍ ଅଛି, ଠିକ୍ ଅଛି, କିନ୍ତୁ ଡେଟ୍ ଅମିଟ୍ କରିବାର କିଛି ଆବଶ୍ୟକ ନାହିଁ। ତେଣୁ ଆପଣମାନେ ଯେଉଁ କହୁଛନ୍ତି OSSTET certificate କିଛି ପିଲା ପାଖକୁ ଆସିଛି, ବର୍ତ୍ତମାନ ସୁଦ୍ଧା କୌଣସି ବି ସେମିତି ମେସେଜ୍ ନାହିଁ। ଗୋଟିଏ ଏଇ ଯେଉଁ ଆପଣ ଭାଇରାଲ ଦେଖୁଛନ୍ତି, ମେ ବି ଏଇଟା ଆପଣଙ୍କର 2020ରେ ହେଇଥାଇପାରେ, ପିଲା ଅମିଟ୍ କରିଛନ୍ତି ଆପଣମାନଙ୍କୁ ଯାହାକି ଗୋଟିଏ ର୍ୟୁମର ତିଆରି କରିବା ପାଇଁ। ତେଣୁ ବିଶେଷ କରି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଏଥିରେ ବିଶ୍ୱାସ କରନ୍ତୁ ନାହିଁ। ଷ୍ଟିଲ୍ ଯେମିତିକି ଆପଣଙ୍କୁ କହିଛି, ଯଦି ବି ଆସୁଛି ଇନଫର୍ମେସନ୍, ମୁଁ ଆପଣଙ୍କୁ ପ୍ରଥମରେ ଜଣେଇବି। ଏଇଠି ଦେଖନ୍ତୁ, ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, date of publication of result 20/8/2020। ଦେଖନ୍ତୁ, ମୁଁ ମଧ୍ୟ ଏବେ ଦେଖୁଛି, ତ ଯେଉଁ 24/8/2020, ତାହେଲେ ଏଇଟା ଆପଣଙ୍କର ରେଜଲ୍ଟ ପବ୍ଲିକେସନ୍ ହେଇଛି 2020ରେ। ତେଣୁ ଏଇଟା ଆପଣଙ୍କର କେମିତି ହେବ କୁହନ୍ତୁ? 2022ରେ ଆପଣମାନେ ପରୀକ୍ଷା ଦେଉଛନ୍ତି, 2020ର କେମିତି ରେଜଲ୍ଟ ପବ୍ଲିଶ ହେବ? ଆପଣମାନେ ଯେଉଁ କହୁଛନ୍ତି ଏଇଟା 2022 ମସିହାର, ଏଇଠି ପୁରାପୁରି କ୍ଲିଅରଲି ଜଣାପଡ଼ୁଛି। ତେଣୁ ଇଏ ପୁରାପୁରି ର୍ୟୁମର ଅଟେ। ବର୍ତ୍ତମାନ ସୁଦ୍ଧା କୌଣସି ବି ସାର୍ଟିଫିକେଟ୍ ଡିସ୍ପାଚ୍ ହେଇନାହିଁ। କିନ୍ତୁ ହଁ, କ୍ଲିଅରଲି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏଇ ଯେଉଁ ସାର୍ଟିଫିକେଟ୍ ଡିସ୍ପାଚ୍ ହେବ କେମିତି, ଦେଖନ୍ତୁ, ଆପଣଙ୍କର ସାର୍ଟିଫିକେଟ୍ କେମିତି ଡିସ୍ପାଚ୍ ହେବ ନା ପ୍ରଥମରେ ଏକା ସମୟରେ ସମସ୍ତଙ୍କ ପାଖକୁ ସାର୍ଟିଫିକେଟ୍ ଆସିବ ନାହିଁ।
କେମିତି ସାର୍ଟିଫିକେଟ୍ ଆସିବ ନା, ପ୍ରଥମରେ ଆପଣଙ୍କର ମନେକର ଯେଉଁ ଅନୁଗୁଳ ଜିଲ୍ଲା ନିଅନ୍ତୁ, ବାଲେଶ୍ୱର ଜିଲ୍ଲା ନିଅନ୍ତୁ, ଭଦ୍ରକ ଜିଲ୍ଲା ନିଅନ୍ତୁ, ତାପରେ ଆପଣଙ୍କର ବଲାଙ୍ଗୀର ନିଅନ୍ତୁ, ବୌଦ୍ଧ ନିଅନ୍ତୁ, ତ ଆଲଫାବେଟିକାଲ ୱାଇଜ୍ ଆପଣଙ୍କର ଆସେ। ମୁଁ ପୂର୍ବରୁ ମଧ୍ୟ କହିଛି, ମୋ ପାଖରେ ମଧ୍ୟ ଗୋଟେ ଫର୍ମାଟ୍ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। OSSTET certificate ଆଉ OTET certificate ପୁରା ଲାଇଭ୍ ଯେତେବେଳେ ଆସିବି, ପୁରା ଆପଣଙ୍କର ଫେସ୍ କ୍ୟାମ୍ ଭିଡ଼ିଓରେ ଆପଣଙ୍କୁ ମଧ୍ୟ ଦେଖେଇବି। ତେଣୁ ଆପଣମାନେ ଜାଣନ୍ତି, ବିଶେଷ କରି OSSTET ସାର୍ଟିଫିକେଟ୍କୁ ନେଇ ପିଲାମାନେ ଦ୍ୱନ୍ଦ୍ୱରେ ଏଇଥିପାଇଁ ଅଛନ୍ତି, କାରଣ ଏତେ ଦିନ ହେଲା ସାର୍ଟିଫିକେଟ୍ ଆସିନାହିଁ। ବନ୍ଧୁମାନେ ଦେଖନ୍ତୁ, OSSTETରେ ଗୋଟେ କେସ୍ ଚାଲିଛି, ଯାହାକି ବର୍ତ୍ତମାନ ସମୟରେ ବି କେସ୍ଟି ବର୍ତ୍ତମାନ ଅଛି, ହାଇକୋର୍ଟର ପେଣ୍ଡିଂ ଅଛି, ଆପଣମାନେ ଜାଣନ୍ତି। ତାର ଅଡ଼ିଓ କ୍ଲିପ୍ ମଧ୍ୟ ଆପଣଙ୍କୁ ଶୁଣେଇଥିଲେ, ଠିକ୍ ଅଛି। ତେଣୁ OSSTETକୁ ନେଇ ଦ୍ୱନ୍ଦ୍ୱ ହୁଅନ୍ତୁ ନାହିଁ। ଆପଣମାନେ ତ ଚାକିରି ପାଇଲେ, ବାକି ରହିଲା ଆପଣଙ୍କର ଯେଉଁ ମାର୍କସିଟ୍ ଅଛି, ତାକୁ ନେଇ ତ ଆପଣମାନେ ନିଶ୍ଚିତ ରୂପରେ ସବୁ ଜାଗାରେ ତାକୁ ତ ୟୁଜଫୁଲ୍, ସେଇଠି ଆପଣମାନେ ବ୍ୟବହାର କରିପାରିବେ। ତେଣୁ ୟାକୁ ନେଇ ବିଲକୁଲ ବି ୱରିଡ୍ ହେବାର ନାହିଁ। ବିଶେଷ କରି ମୁଁ କହୁଛି, ଯେତେବେଳେ ମୁଁ କନଫର୍ମ ଇନଫର୍ମେସନ୍ ଦେବି, ଆପଣମାନେ ବିଶ୍ୱାସ କରିବେ ସାର୍ଟିଫିକେଟ୍ ପହଞ୍ଚିଲେ। ଏବେ ଏସବୁରେ ବିଲକୁଲ ବି ବିଶ୍ୱାସ କରନ୍ତୁ ନାହିଁ। କିନ୍ତୁ ହଁ, ସାର୍ଟିଫିକେଟ୍ SSDର ଆପଣଙ୍କର ଯାହାକି ଆଡ଼ମିଟ୍ କାର୍ଡ଼ ଆସୁଛି, ତେଣୁ SSD admit card ଆପଣମାନେ ନିଶ୍ଚିତ ରୂପରେ ଅଳ୍ପ ଦିନ ମଧ୍ୟରେ ପାଇଯିବେ, ୱରିଡ୍ ହେବାର ନାହିଁ। ଆଉ OSSTET regarding କୌଣସି ଇନଫର୍ମେସନ୍ ଆସିଲେ, ମୁଁ ଯେମିତି ଦେଖନ୍ତୁ, ଆପଣ ପଚାରୁଛନ୍ତି ଠିକ୍ ଅଛି, କିନ୍ତୁ ଇନଫର୍ମେସନ୍ ଆସିଲେ ତ ଦେବି ନା। ଗୋଟିଏ ଜିନିଷକୁ ବାରମ୍ବାର ଭିଡ଼ିଓ କରିବା ତ ଠିକ୍ ନୁହେଁ। ବହୁତ ସାରା ଇନଫର୍ମେସନ୍ ଆସୁଛି, ଦେବା ପାଇଁ ପଡ଼ୁଛି। ତେଣୁ ଯାହା ବି ଇନଫର୍ମେସନ୍ ଆସିବ, ତା ରିଗାର୍ଡ଼ିଂ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଆଉ update, that too B latest information ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ମୁଁ ଆପଣମାନଙ୍କୁ ପୁରାପୁରି ସିଓର ହେଇ କହୁଛି, ସର୍ବପ୍ରଥମେ ଇନଫର୍ମେସନ୍ ଯେମିତି ଦେଉଛି ଦେମି। ତେଣୁ ସବୁବେଳେ ଏହିଭଳି ଜେନ୍ୟୁନ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।